Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା finite verb and non finite verb. Finite verb କ'ଣ ଆଉ ନନ୍ ଫାଇନାଇଟ୍ ଭର୍ବ କ'ଣ, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ସେ ବିଷୟରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦୁଇଟା ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଆମେ କ୍ରିକେଟ ଖେଳୁ। We play cricket. We play cricket. ଆ ଦେହରେ ଭର୍ବ କିଏ? ଭର୍ବ ହେଉଛି ପ୍ଲେ। ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ଆମେ କ୍ରିକେଟ ଖେଳିବାକୁ ଯାଉଛୁ। ତାର ଟ୍ରାନ୍ସଲେସନ୍ ହେବ, We are going to play cricket. Next ସେଣ୍ଟେନ୍ସରେ ମଧ୍ୟ ଭର୍ବ ଅଛି ପ୍ଲେ। ଦୁଇଟା ଯାକ ସମାନ ଅଛି। ଉପର ସେଣ୍ଟେନ୍ସରେ ମଧ୍ୟ ଭର୍ବ ଅଛି ପ୍ଲେ, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ଭର୍ବ ଅଛି ପ୍ଲେ। କିନ୍ତୁ ଉପରେ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସଟି ଦେଇଛି ମୁଁ, ସେଇ ଯେଉଁ ପ୍ଲେ ଅଛି ତାକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହିଥାଉ। ସେକେଣ୍ଡ ସେଣ୍ଟେନ୍ସର ଯେଉଁ ପ୍ଲେ ଅଛି ତାକୁ ଆମେ ନନ୍ ଫାଇନାଇଟ୍ ଭର୍ବ ବୋଲି କହିଥାଉ। ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ ଯେ ଉପରେ ବି ପ୍ଲେ ଅଛି, ତଳେ ବି ପ୍ଲେ ଅଛି, ତାହେଲେ ତାକୁ କାହିଁକି ଫାଇନାଇଟ୍ ଭର୍ବ କୁହାଯିବ, ଆକୁ କାହିଁକି ନନ୍ ଫାଇନାଇଟ୍ ଭର୍ବ କୁହାଯିବ? ସେଇ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବୁଝି ହେଉଛି? ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା ଫାଇନାଇଟ୍ ଭର୍ବ କତରୁ। ଫାଇନାଇଟ୍ ଭର୍ବ କ'ଣ ଆମେ ଜାଣିବା। ତାହେଲେ ଚାଲନ୍ତୁ ଏବେ ଫାଇନାଇଟ୍ ଭର୍ବକୁ ଶିଖିବା। ଫାଇନାଇଟ୍ ଭର୍ବ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଗୋଟେ ବେସିକ୍ ନଲେଜ ନେଇ ନିଅନ୍ତୁ ଯେ verbs are divided into two parts based their form. Verbs ଗୁଡ଼ିକ ଆର୍ ଡିଭାଇଡେଡ୍, ବିଭକ୍ତ ହୋଇଥାଏ, ଇଣ୍ଟୁ ଟୁ ପାର୍ଟସ୍, ଦୁଇଟା ପାର୍ଟସରେ, ବେସ୍ଡ there form ମାନେ ତାଙ୍କର ଆକାର ଦୃଷ୍ଟିରୁ, ସେମାନଙ୍କର ଆକାର ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି finite verb and non finite verb. ଆମେ ପ୍ରଥମେ ଫାଇନାଇଟ୍ ଭର୍ବ କ'ଣ ଜାଣିବା, ତାପରେ ନନ୍ ଫାଇନାଇଟ୍ ଭର୍ବ କ'ଣ ଜାଣିବା। କ୍ଲିଅର? ପ୍ରଥମେ ଆମେ ଦେଖିବା ଫାଇନାଇଟ୍ ଭର୍ବର definition. Definition of finite verb: the verb which change its form according to the tense of person and number of the subject is called finite verb. ଭର୍ବଟି ବା କ୍ରିୟାଟି ଯାହା ପରିବର୍ତ୍ତିତ ହୋଇଯାଏ, ତାର ଫର୍ମ ବା ତାର ଆକାରଟା ପରିବର୍ତ୍ତିତ ହୋଇଯାଏ ଆକର୍ଡ଼ିଂ ଟୁ the tense, ମାନେ ଟେନ୍ସ ଅନୁସାରେ କିମ୍ବା ପର୍ସନ୍ ଆଉ ନମ୍ବର ଅନୁସାରେ ବା ସବଜେକ୍ଟ ଅନୁସାରେ, is called finite verb. ବୁଝି ହେଉଛି? ଯଦି ବୁଝି ହେଉନି, ଓଡ଼ିଆରେ ଦେଖନ୍ତୁ। ଯେଉଁ ଭର୍ବ ଗୁଡ଼ିକ ବାକ୍ୟରେ ଟେନ୍ସ ଅନୁସାରେ କିମ୍ବା ସବଜେକ୍ଟ, ପର୍ସନ୍ ଏବଂ ନମ୍ବର ଅନୁସାରେ ନିଜର ଫର୍ମକୁ ବଦଳାଇ ଦିଏ, ତାକୁ ଆମେ ଫାଇନାଇଟ୍ ଭର୍ବ କହିଥାଉ। ବୁଝି ହେଉଛି? ସବଜେକ୍ଟରେ ଭର୍ବ ଚେଞ୍ଜ ହେଇଥାଏ ଟେନ୍ସ ଅନୁସାରେ କିମ୍ବା ସବଜେକ୍ଟ ଅନୁସାରେ କିମ୍ବା ପର୍ସନ୍ ଅନୁସାରେ କିମ୍ବା ନମ୍ବର ଅନୁସାରେ ଯଦି ଚେଞ୍ଜ ହେଇଯାଉଛି ଭର୍ବ, ସେମ୍ ଭର୍ବଟା ଚେଞ୍ଜ ହେଇଯାଉଛି ଯେଉଁଠି, ତାକୁ ଆମେ ଫାଇନାଇଟ୍ ଭର୍ବ କହିଥାଉ। ଏବେ ଏକ୍ଜାମ୍ପଲ୍ ସହିତ ବୁଝିବା। ପ୍ରଥମେ ଆମେ ଦେଖିବା change according to tense. Tense ଅନୁଯାୟୀ କିପରି ଭର୍ବ ଗୁଡ଼ିକ ଚେଞ୍ଜ ହେଉଛି ସେ କଥା ଆମେ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସ୍ୱୟଂ କ୍ରିକେଟ ଖେଳେ। ସ୍ୱୟଂ କ୍ରିକେଟ ଖେଳେ, ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ। ତାର ଟ୍ରାନ୍ସଲେସନ୍ ହେବ, Swayam plays cricket. Swayam plays cricket. ଏଠି ଆମେ ପ୍ଲେର ଫିଫ୍ଥ ଫର୍ମ ପ୍ଲେଜ୍କୁ ୟୁଜ୍ କଲେ। ତାର ପାଷ୍ଟ ଟେନ୍ସ ବନେଇବା ସେଣ୍ଟେନ୍ସ, ସ୍ୱୟଂ କ୍ରିକେଟ ଖେଳିଲେ। ସ୍ୱୟଂ କ୍ରିକେଟ ଖେଳିଲେ, ତାର ଟ୍ରାନ୍ସଲେସନ୍ ହେବ Swayam played cricket. ମାନେ ଏଠି ପ୍ଲେର ଆମେ ସେକେଣ୍ଡ ଫର୍ମ ପ୍ଲେଡ୍ ୟୁଜ୍ କଲେ। ତା ମାନେ ଟେନ୍ସ ଅନୁଯାୟୀ ପ୍ଲେର ଯେଉଁ ଫର୍ମ ଗୁଡ଼ିକ ଚେଞ୍ଜ ହୋଇଗଲା। ପ୍ରେଜେଣ୍ଟ ଟେନ୍ସରେ ଆମେ ଫିଫ୍ଥ ଫର୍ମକୁ ୟୁଜ୍ କଲେ, ତାପରେ ପାଷ୍ଟ ଟେନ୍ସରେ ଆମେ ତାର ସେକେଣ୍ଡ ଫର୍ମକୁ ୟୁଜ୍ କଲେ। ଯେତେବେଳେ ଭର୍ବ ଗୁଡ଼ିକ ଟେନ୍ସ ଆକର୍ଡ଼ିଂ ଚେଞ୍ଜ ହେଇଯାଉଛନ୍ତି, ଟେନ୍ସ ଅନୁସାରେ ଯଦି ପ୍ରେଜେଣ୍ଟ ଟେନ୍ସରେ ଗୋଟେ ଭର୍ବ ୟୁଜ୍ ହେଉଛି ଆଉ ପାଷ୍ଟ ଟେନ୍ସରେ ତାର ଅଲଗା ଫର୍ମ ୟୁଜ୍ ହେଉଛି, ତାକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହିବା। ବୁଝି ହେଉଛି? ଏବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟନ୍ତି। She is a doctor. ଇଏ ହେଉଛି ପ୍ରେଜେଣ୍ଟ ସେଣ୍ଟେନ୍ସ। ତାର ଯଦି ପାଷ୍ଟ ସେଣ୍ଟେନ୍ସ ଆମେ ବନେଇବା, ସେ ଜଣେ ଡାକ୍ତର ଥିଲେ। She was a doctor. She was a doctor. ଯେତେବେଳେ ପ୍ରେଜେଣ୍ଟର ସେଣ୍ଟେନ୍ସ ଆମେ ପାଷ୍ଟକୁ କନଭର୍ଟ କଲେ, ସେତେବେଳେ ଇଜ୍ ତାର ଫର୍ମକୁ ଚେଞ୍ଜ କରି ୱାଜ୍ କରିଦେଲା। ତା ମାନେ ଏଠି ଇଜ୍ ଆଉ ୱାଜ୍ ହେଉଛନ୍ତି ଫାଇନାଇଟ୍ ଭର୍ବ। ବୁଝି ହେଉଛି? ଏବେ ଚାଲନ୍ତୁ ଆହୁରି ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଦେଖନ୍ତୁ, change according to person. Person ଅନୁସାରେ କିପରି ଭର୍ବ ତାର ଫର୍ମକୁ ଚେଞ୍ଜ କରୁଛି ସେ କଥା ଆମେ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ବିରିୟାନୀ ପସନ୍ଦ କରେ। I like biryani. ମୁଁ ବିରିୟାନୀ ପସନ୍ଦ କରେ। I like biryani. ଏଠି ଆଇ ହେଉଛି ଫାର୍ଷ୍ଟ ପର୍ସନ୍। ଏଠି ଆଇ ହେଉଛି ଫାର୍ଷ୍ଟ ପର୍ସନ୍। ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ଆମେ ପର୍ସନକୁ ବଦଳାଇ ଦେବା, ଯେମିତିକି ସେ ବିରିୟାନୀ ପସନ୍ଦ କରନ୍ତି। She likes biryani. She ଏଠି ହେଉଛି ଥାର୍ଡ଼ ପର୍ସନ୍। ଯେତେବେଳେ ଫାର୍ଷ୍ଟ ପର୍ସନରେ ଆମେ ଆଇ ଲଗାଇକିରି ଭର୍ବ ଲଗାଇଲେ ଲାଇକ୍, ସେଠି ଆମେ ଲାଇକ୍କୁ ୟୁଜ୍ କଲେ। ଯେତେବେଳେ ଥାର୍ଡ଼ ପର୍ସନ୍ ସି କି ୟୁଜ୍ କଲେ, ସେତେବେଳେ ସେମ୍ ସେଣ୍ଟେନ୍ସରେ ଲାଇକ୍ଟା ଲାଇକ୍ସ ହେଇଗଲା। ତାମାନେ ଲାଇକ୍ ଆଉ ଲାଇକ୍ସ ତାର ଫର୍ମ ପର୍ସନ୍ ଅନୁଯାୟୀ ତାର ଫର୍ମକୁ ବଦଳାଇ ଦେଲେ, ତାକୁ ଆମେ ଏଠି କହିବା ଫାଇନାଇଟ୍ ଭର୍ବ। ଲାଇକ୍ ଆଉ ଲାଇକ୍ସ ହେଉଛି ଏଠି ଫାଇନାଇଟ୍ ଭର୍ବ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଶିକ୍ଷକ ଅଟନ୍ତି। She is a teacher. ଏଠି ସି ହେଉଛି ଥାର୍ଡ଼ ପର୍ସନ୍। ଯେତେବେଳେ ଆମେ ସିକୁ ୟୁଜ୍ କଲେ, ସେତେବେଳେ ଭର୍ବ ଆସିଲା ଇଜ୍। ପୁଣି ଆମେ ଏଠି ପର୍ସନକୁ ଚେଞ୍ଜ କରିଦେବା, ଥାର୍ଡ଼ ପର୍ସନ୍ ଜାଗାରେ ସେକେଣ୍ଡ ପର୍ସନ୍ ୟୁଜ୍ କରିବା। ଯେମିତିକି ତୁମେ ଶିକ୍ଷକ ଅଟ, You are a teacher. ଏଠି ୟୁ ହେଉଛି ସେକେଣ୍ଡ ପର୍ସନ୍। ଯେତେବେଳେ ଆମେ ଥାର୍ଡ଼ ପର୍ସନକୁ ସେକେଣ୍ଡ ପର୍ସନ୍ କରିଦେଲେ, ସେତେବେଳେ ଇଜ୍ଟା ଆର୍ ହେଇଗଲା। ତା ମାନେ ଇଜ୍ ଆଉ ଆର୍ ଏଠି ହେଉଛନ୍ତି ଫାଇନାଇଟ୍ ଭର୍ବ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, change according to number. Number ଅନୁସାରେ କିପରି ଭର୍ବ ତାର ଫର୍ମକୁ ଚେଞ୍ଜ କରୁଛି, ସେ କଥା ଆମେ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଫୁଟବଲ ଖେଳନ୍ତି। ସେ ଫୁଟବଲ ଖେଳନ୍ତି। He plays football. ହି ଏଠି ହେଉଛି ଗୋଟେ ସିଙ୍ଗୁଲାର ନମ୍ବର, ମାନେ ଜଣଙ୍କର କଥା କୁହାଯାଉଛି, ସେଥିପାଇଁ ଆମେ ଆକୁ ସିଙ୍ଗୁଲାର ନମ୍ବର ବୋଲି କହିବା। ସେଠି ହି ପାଖରେ ଆମେ ପ୍ଲେଜ୍ ଭର୍ବକୁ ୟୁଜ୍ କଲେ। ଦେଖନ୍ତୁ, ତାର ନମ୍ବର ବଦଳି ଦେବା। ସେମାନେ ଫୁଟବଲ ଖେଳନ୍ତି। ଏଠି ହେଉଛି ସେମାନେ ହେଉଛି ଗୋଟେ କ'ଣ ପ୍ଲୁରାଲ ନମ୍ବର, ଅଧିକ ଲୋକଙ୍କ କଥା କୁହାଯାଉଛି। ସେତେବେଳେ ତାର ଟ୍ରାନ୍ସଲେସନ୍ କେମିତି ହେବ? They play football. ମାନେ ଯେତେବେଳେ ଆମେ ନମ୍ବରକୁ ଚେଞ୍ଜ କରିଦେଲେ, ପ୍ଲେଜ୍ ଜାଗାରେ ପ୍ଲେର ୟୁଜ୍ କରାଗଲା। ନମ୍ବର ଅନୁଯାୟୀ ଭର୍ବ ଗୁଡ଼ିକ ତାର ଫର୍ମକୁ ଚେଞ୍ଜ କରିଦିଅନ୍ତି। ତା ମାନେ ଯେତେବେଳେ ନମ୍ବର ଅନୁଯାୟୀ ଭର୍ବ ଗୁଡ଼ିକ ତାର ଫର୍ମକୁ ଚେଞ୍ଜ କରିଦିଅନ୍ତି, ସେଠି ଆମେ ତାକୁ କହିବା ଫାଇନାଇଟ୍ ଭର୍ବ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେଓଟି ମିଠା ଥିଲା। Apple was sweet. Apple was sweet. ମାନେ ସେଣ୍ଟେନ୍ସଟି ଅଛି ସିଙ୍ଗୁଲାରରେ, ମାନେ ଆମେ ଏଠି ଗୋଟିଏ ଆପେଲର କଥା କହୁଛୁ। ତା ମାନେ ଏଠି ସିଙ୍ଗୁଲାର ସେଣ୍ଟେନ୍ସ, ସିଙ୍ଗୁଲାର ନମ୍ବରରେ ଅଛି। ଯେତେବେଳେ ଆମେ ତାକୁ ପ୍ଲୁରାଲ ନମ୍ବରରେ ବନେଇବା, ସେଓ ଗୁଡ଼ିକ ମିଠା ଥିଲା। ସେଓ ଗୁଡ଼ିକ ମିଠା ଥିଲା। Apples were sweet. ମାନେ ଏଠି ଆମେ ବହୁତ ଗୁଡ଼ିଏ ଆପେଲର କଥା କହୁଛୁ। ଯେତେବେଳେ ଆମେ ସିଙ୍ଗୁଲାର ସେଣ୍ଟେନ୍ସ ବନାଉଥିଲେ, ସେତେବେଳେ ଆପେଲ ପାଖରେ ୱାଜ୍ ଲଗେଇଥିଲେ, Apple was sweet. ଯେତେବେଳେ ସେଓ ଗୁଡ଼ିକ ମିଠା ଥିଲା ଆମେ କହିଲେ, ସେତେବେଳେ Apples were sweet କହିଲେ। ମାନେ ୱାଜ୍ ଜାଗାରେ ୱେୟାର ୟୁଜ୍ କରାଗଲା। ମାନେ ନମ୍ବର୍ସ ଅନୁଯାୟୀ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବରରେ ଭର୍ବ ତାର ଫର୍ମକୁ ଚେଞ୍ଜ କରିଦେଲା, ୱାଜ୍ ଜାଗାରେ ୱେୟାରର ୟୁଜ୍ କରାଗଲା। ତାମାନେ ୱାଜ୍ ଆଉ ୱେୟାର ଏଠି ହେଉଛି ଫାଇନାଇଟ୍ ଭର୍ବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନନ୍ ଫାଇନାଇଟ୍ ଭର୍ବ। ପ୍ରଥମେ ଆମେ ଦେଖିବା ନନ୍ ଫାଇନାଇଟ୍ ଭର୍ବର definition. Definition of non finite verb is the verb which does not change its form according to the tense of the sentence or person or number of the subject is called non-finite verb. ମାନେ ଯେଉଁ ଭର୍ବ ଗୁଡ଼ିକ ଟେନ୍ସ, ନମ୍ବର, ସବଜେକ୍ଟ ଅନୁସାରେ ନିଜର ଫର୍ମକୁ ବଦଳେଇ ନଥାଏ, ତାକୁ ଆମେ ନନ୍ ଫାଇନାଇଟ୍ ଭର୍ବ କହିଥାଉ। ବୁଝି ହେଉଛି? ମାନେ ଯେଉଁ ଭର୍ବ ଗୁଡ଼ିକ ଟେନ୍ସ, ନମ୍ବର, ସବଜେକ୍ଟ ଅନୁସାରେ ତାର ଫର୍ମକୁ ବଦଳେଇ ଦିଏ, ତାକୁ ଆମେ ଫାଇନାଇଟ୍ ଭର୍ବ କହିଥାଉ। ଯେଉଁ ଭର୍ବ ଗୁଡ଼ିକ ତାର ଫର୍ମକୁ ବଦଳେଇ ନଥାଏ, ତାକୁ ଆମେ ନନ୍ ଫାଇନାଇଟ୍ ଭର୍ବ କହିଥାଉ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ସହିତ ବୁଝିବା ନନ୍ ଫାଇନାଇଟ୍ ଭର୍ବ କ'ଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସିଝା ଅଣ୍ଡା ଖାଏ। ମୁଁ ସିଝା ଅଣ୍ଡା ଖାଏ। I eat boiled egg. I eat boiled egg. ଧ୍ୟାନର ସହିତ ଏଇ ସେଣ୍ଟେନ୍ସକୁ ଦେଖନ୍ତୁ। ସେଣ୍ଟେନ୍ସରେ ଦୁଇଟା ଭର୍ବ ଅଛି, ଗୋଟେ ହେଉଛି ଇଟ୍ ଆଉ ଗୋଟେ ହେଉଛି ବଏଲ୍ଡ। ଏଇ ଯେଉଁ ସେଣ୍ଟେନ୍ସଟି ଅଛି, ଏ ପ୍ରେଜେଣ୍ଟରେ ଅଛି। ମୁଁ ସିଝା ଅଣ୍ଡା ଖାଏ, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି। ଆମେ ତାର ପାଷ୍ଟ ଟେନ୍ସ ସେଣ୍ଟେନ୍ସ ବନେଇବା। ସେ ସିଝା ଅଣ୍ଡା ଖାଇଲେ। ସେ ସିଝା ଅଣ୍ଡା ଖାଇଲେ, ଯାହାକି past tense sentence. He ate boiled egg. ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସ ସେଣ୍ଟେନ୍ସକୁ ପାଷ୍ଟକୁ କନଭର୍ଟ କଲେ, ସେତେବେଳେ ଇଟ୍ଟା ଏଟ୍ ହେଇଗଲା, କିନ୍ତୁ ଯେଉଁ ବଏଲ୍ଡ ଯେଉଁ ଭର୍ବଟା ଥିଲା, ସିଏ ତାର ଫର୍ମକୁ ଚେଞ୍ଜ କଲା ନାହିଁ, ସେମ୍ ରହିଲା। ସେଠି ମଧ୍ୟ ବଏଲ୍ଡ ଲେଖିଥିଲେ, ଏଠି ମଧ୍ୟ ବଏଲ୍ଡ ଲେଖିଲେ। He ate boiled egg. ପୁଣି ତାର ଆଉ ଗୋଟେ ସେଣ୍ଟେନ୍ସ ବନେଇବା ପାଷ୍ଟର। ସେମାନେ ସିଝା ଅଣ୍ଡା ଖାଉଥିଲେ। They were eating boiled eggs. ମାନେ ଇଟ୍ଟା ତାର ଫର୍ମ ଚେଞ୍ଜ କରିଦେଲା, ଇଟିଂ ହେଇଗଲା, କିନ୍ତୁ ବଏଲ୍ଡଟା ସମାନ ରହିଲା। ଆମେ ପ୍ରେଜେଣ୍ଟ ଟେନ୍ସରେ ଯାହା ବନେଇଥିଲେ, ଯାହା ରହିଥିଲା ବଏଲ୍ଡର ଫର୍ମ, ପାଷ୍ଟ ଟେନ୍ସରେ ମଧ୍ୟ ତାର ଫର୍ମ ସେଇଆ ରହିଲା। ଯେତେବେଳେ ଭର୍ବ ଗୁଡ଼ିକ ତାର ଟେନ୍ସ ଅନୁଯାୟୀ, ତାର ଟେନ୍ସ ହଉ, ସବଜେକ୍ଟ ହଉ, ନମ୍ବର ହଉ, ଯଦି ତାଙ୍କର ଫର୍ମକୁ ଚେଞ୍ଜ କରନ୍ତି ନାହିଁ, ତାକୁ ଆମେ ନନ୍ ଫାଇନାଇଟ୍ ଭର୍ବ ବୋଲି କହିଥାଉ। ବୁଝି ହେଉଛି? ମାନେ ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ ବୁଝିଗଲେ ଆପଣମାନେ? ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.